ପାତାଳଗଙ୍ଗାରେ ବାହୁଡାଯାତ୍ରା, ମାଉସୀ ଘରୁ ଫେରିଲେ ଚତୁର୍ଧା ମୂର୍ତ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପୁରାତନ ତୀର୍ଥକ୍ଷେତ୍ର ପାତାଳଗଙ୍ଗା ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ବାହୁଡାଯାତ୍ରା। ମାଉସୀ ମାଙ୍କ ମନ୍ଦିରକୁ ଯାଇଥିବା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତାଙ୍କ ନିଜ ମନ୍ଦିରକୁ ବାହୁଡ଼ି ଆସିବାକୁ ଭକ୍ତମାନେ ଆକୁଳ ଚିତ୍ତରେ ଅପେକ୍ଷା କରି ଚାହିଁ ରହିଥିଲେ। ଆଗମନକୁ ଦୃଷ୍ଟିରେ ରଖି ମନ୍ଦିର ପୂଜକମାନେ ବଡ଼ି ସକାଳୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଛେରା ପହଁରା ପରେ ପରେ ନୀତି ଠାକୁରଙ୍କୁ ରଥରେ ବିରାଜମାନ କରାଯାଇଥିଲା। ପ୍ରବଳ ଉତ୍ସାହ, ଉଦ୍ଦୀପନା ଓ ଧର୍ମୀୟ ବିଶ୍ୱାସର ସହିତ ଶହ ଶହ ସଂଖ୍ୟାରେ ନରନାରୀ, ଯୁବକ ଯୁବତୀ ମହାପ୍ରଭୁଙ୍କର ରଥକୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଟାଣି ଟାଣି ନେଇଥିଲେ। ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ବାହିନୀ ପକ୍ଷରୁ ବ୍ୟାପକ ଭାବେ ବିଭିନ୍ନ ବର୍ଗର ଯବାନମାନଙ୍କୁ ମୁତୟନ କରାଯାଇ ଶୃଙ୍ଖଳିତ ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ହେଲେ ବହୁ ଦିନରୁ ମହାପ୍ରଭୁଙ୍କ ପାଇଁ ମାଉସୀ ମନ୍ଦିର ନିର୍ମାଣ ହୋଇପାରୁନଥିବା ବେଳେ ମାତ୍ର ଗୋଟିଏ ରଥରେ ତିନି ଠାକୁରଙ୍କ ଯାତ୍ରାକୁ ଅନେକ ଭକ୍ତଙ୍କ ମନରେ ଅସନ୍ତୋଷ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଥିଲା। ଆଗାମୀ ଦିନରେ ହେବାକୁ ଯାଉଥିବା ଯାତ୍ରା ଏଥିପ୍ରତି ମନ୍ଦିର ପରିଚାଳନା କମିଟି ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବାକୁ ମଧ୍ୟ ଭକ୍ତମାନେ ଆଶାବ୍ୟକ୍ତ କରିଛନ୍ତି। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।